ଏପଟେ ସଜାଇଛି ଦେଖନ୍ତୁ ସାଙ୍ଗମାନେ। ହାଏ ସାଙ୍ଗମାନେ, ଆଜି ମୁଁ ଭିଡ଼ିଓ ଆଣିକି ଆସିଛି ଯୀଶୁ ଖ୍ରୀଷ୍ଟଙ୍କର ଗୁହାଳ ଘର ଭିଡ଼ିଓ। ଏଇଟା ଯୀଶୁଙ୍କର, ଏଇଟା ଚର୍ଚ୍ଚରେ ସଜାଇଛି। ଏଇଟା ଚର୍ଚ୍ଚ ସଜା, ଏଇଟା ଆମ ଚର୍ଚ୍ଚ ସଜାଇଛି। ଏଇଟା କେମିତି ଲାଗୁଛି ସାଙ୍ଗମାନେ? ହାଏ ହାଏ, ମୁଁ ଭିଡ଼ିଓ ଆଣିକି ଆସିଛି ଆଜି ଯୀଶୁ ଖ୍ରୀଷ୍ଟଙ୍କର ଭିଡ଼ିଓ ବନଉଛି ଗୁହାଳ ଘର। ଆଉ ଏଇଟା ବାହାରଟା, ଏଇଟା ବାହାର ବି ସଜା ହେଇଛି, ଏମିତି ସଜା ହେଇଛି। ସିଆଡ଼େ ବଗିଚା ଗଛ ଅଛି, ଅଛି ଦେଖୁଛନ୍ତି, ସବୁ ସଜାଇଛି। ଏପଟେ ବି ସଜାଇଛି। ଏଇଟା ଦେଖନ୍ତୁ, ଏଇ ଗୁହାଳ ଘର ସଜାଇଛି। ଏଇଟା ସବୁ ଲୋକମାନେ ଏଇଠି ଆସିଲେ ବସନ୍ତି, ତାଙ୍କୁ ଖୋଜନ୍ତି, ତାଙ୍କୁ ଦେଖିବା ପାଇଁ ଆସନ୍ତି ଲୋକମାନେ। ସଜାଇଛି ଆମ ଗୁହାଳ ଘରଟା ଦେଖନ୍ତୁ କେତେ ସୁନ୍ଦର ସଜାଇଛି। ଭଲ ଲାଗୁଛି ନା ନାଇଁ? ଆମକୁ ଲାଇକ୍ କରିବ। ଆମେ ହ୍ୟାଣ୍ଡିକ୍ୟାପ୍ ପିଲାମାନେ ଆମେ ବନେଇଛୁ ଏଇ ଗୁହାଳ ଘର। ଆମକୁ ଆମର ଦ୍ୱାରାରେ ଆମକୁ ନେଇକି ସିଷ୍ଟମ ମାନେ ଆମକୁ ବନେଇ ଦେଇଛନ୍ତି ଗୁହାଳ ଘର। କେମିତି ଲାଗୁଛି ସାଙ୍ଗମାନେ ଆମକୁ କୁହନ୍ତୁ। ଏଇଟା ଆମର ଯୀଶୁଖ୍ରୀଷ୍ଟ ଅଛନ୍ତି। ଏଇଠି କେମିତି ସଜା ହେଇଛି ଦେଖନ୍ତୁ। ଏଠି ହରିଣ, କୁକୁର, ବାଘ, ବିଲେଇ, ଗାଈ ଗୋରୁ ସବୁ ରଖାଇକି ବନା ହେଇଛି ଭିଡ଼ିଓଟା। ଦେଖୁଛନ୍ତି ସାଙ୍ଗମାନେ କେମିତି ବନା ହେଇଛି ଗୁହାଳ ଘର ଭିଡ଼ିଓ। ଭଲ ହେଇଛି ନା ଗୁହାଳ ଘରଟା ସାଙ୍ଗମାନେ? ଦେଖୁଛନ୍ତି